ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଆସିଲି ବିରି ଚୁଟି ଟିକେ ସାମ୍ପୋ କରିଦେଇଛି ବି, କାହିଁକିନା ମୋର ଆଜି ଓଷା ଅଛି। ଆଉ ଏବେ ଚୁଟିକୁ ଭଲସେ ଟିକେ ପୋଛିଦେବା। ତାପରେ ଏବେ ଟିକେ ସିରମ୍ ଲଗେଇଦେବି। ମୁଁ ତ ଟିକେ ଲିବନ୍ ଲଗାଏ, ଆଉ ଆପଣ କେଉଁ କେଉଁ ସିରମ୍ ୟୁଜ୍ କରନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଚୁଟି ତ ମୋର ଆଉ ନାହିଁ, ପୁରା ହେୟାର୍ ଫଲ୍ ହେଇକି ପୁରା ଚୁଟି ଗଲାଣି। ଭାବିଛି ଆଜି ଗୋଟେ ଶାଢ଼ୀ ବାହାର କରିକି ପିନ୍ଧିବି ଆଉ ସ୍ୱପ୍ନେଶ୍ୱର ମନ୍ଦିର ଯିବି ଠାକୁରଙ୍କ ଦର୍ଶନ ପାଇଁ। ଆପଣଙ୍କୁ ବି ଯାଇକି ଭିଡ଼ିଓ କରିକି ଦେଖେଇବି। ଆଜି ତ ସଂକ୍ରାନ୍ତି ଅଛି, ମନ୍ଦିରରେ ବହୁତ ହିଁ ଭିଡ଼ ଥିବ। ଏବେ ଚାଲନ୍ତୁ ଟିକେ ରେଡ଼ି ହେଇଯିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ
I think about your day and ask you how it is. Why are you being cruel when we could have all this? In the drive-through, order my food. Let's stay up all night. Let's pretend we're alright. In the drive-through, I'm in love with you. Now I know what I should do.
Hello, hi, welcome or welcome back to my channel Piyush Creation. Jay Jagannath. Wish you all happy Pana Sankranti. ଆଉ ଆଜି ଓଡ଼ିଆ ନବବର୍ଷ ବି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ଗେଟଅପ୍ ନେଇଗଲାଣି। ଏବେ ମୁଁ ଯାଉଛି ସ୍ୱପ୍ନେଶ୍ୱର ମନ୍ଦିର, ଆପଣ ବି ମୋ ସାଙ୍ଗରେ ଆସନ୍ତୁ।
ଚଉରାରେ ପଣା ଦେବା ପାଇଁ ସବୁ ଜିନିଷ ରେଡ଼ି ବି କରିଦେଲୁ, ସାଇଜ୍ ସୁଇଜ୍ କରିଦେଇକି ଗଲୁ। ତାପରେ ଟିକେ ମୁଁ ଟିକେ ସ୍ୱସ୍ତିକ ଆଉ ଓମ୍ ବି ବନେଇଦେଲି ଚଉରାରେ। ଦେଖନ୍ତୁ, ବୋଉ ପୁରା ଚଉରା କଲର୍ କରିଦେଇଛି, ବଢ଼ିଆ ଦେଖାହେଉଛନ୍ତି। ଆମର ଠେକି ବନ୍ଧା ପାଇଁ ଦେବଦାରୁ ପତ୍ର ବି ବନ୍ଧା ହେଇଯାଇଛି। ଏବେ ମୁଁ ସ୍ୱସ୍ତିକ ବନେଇଦେଲି, ଓମ୍ ବି ବନେଇଦେଲି। ତାପରେ ଆରେ ହେ, ମୁଁ ଅଳତା ଲଗେଇବା ଭୁଲି ଯାଇଥିଲି। ତାପରେ ମୁଁ ଟିକେ ଅଳତା ବି ଲଗେଇଦେଲି। ଅଳତା ମୁଁ ଲଗାଏ, ପୂଜା ପର୍ବରେ ମୁଁ ଅଳତା ଲଗାଏ। ବାକି ଦିନରେ ମାନଙ୍କରେ ତ ଡ୍ୟୁଟି ଯାଏ ନା, ସେଥିପାଇଁ ଲଗାଏନି, କିନ୍ତୁ ଅକେଜନରେ ମୁଁ ଯେମିତି ଲଗାଏ ଅଳତା। ଅଳତା ଲଗେଇଦେଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ମନ୍ଦିର ଚାଲିଲି। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି।
ମୁଁ ମତେ ମାରେ।
ଆମ ଆଇଛନ୍ତି ବା।
ଆମର ଆଇଛନ୍ତି ବା, ଆମର।
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି?
ନୈନା, ପାଣି ଲାଗିବ। ନୈନା, ପାଣି ଲାଗିବ। ଶଙ୍କସ ଗୋତ୍ର, ଶଙ୍କସ ଗୋତ୍ର ପୂର୍ଣ୍ଣଚନ୍ଦ୍ର ଜୟନ୍ତୀ ବସନ୍ତି ପିଙ୍କି ରକି ବିକି କୁନି ପାପୁ। ଶଙ୍କସ ଗୋତ୍ର ପୂର୍ଣ୍ଣଚନ୍ଦ୍ର ଜୟନ୍ତୀ ବସନ୍ତି ପିଙ୍କି ରକି ବିକି କୁନି ପାପୁଲ।
କିଏ ବା କହିବି ପ୍ରଭୁ, ତୁମେ ଜାଣ ମନ କଥା। ନୀରବେ ଗୁହାରି କରେ ତୁମ ପାଦେ ନଇଁ ମଥା। ଦୁଃଖୀର ଦୁଃଖ ହରୁଚ ବୋଲି ତୁମର ନାଁ ହର। ତୁମ କରୁଣା ପାଦୁକ ଦାନେ ମତେ ହେ ସୁଖୀ କର।
ଆଜି ମନ୍ଦିର ବହୁତ ହି ଗହଳି ଥିଲା, ଯେହେତୁ ଅଛି ପଣା ସଂକ୍ରାନ୍ତି, ସେଥିପାଇଁ ଆଜି ବହୁତ ଗହଳି।
ଝିଅ, ଇଏ ତ ପଚାରୁନି ମତେ ବାସିରେ।
କିଏ ପଚାରୁନି ବାସିରେ?
ଏଇ ତ ବୋଉ। କାଲି ତାକୁ କହିଥିବୁ। ସୀମା କି? ସୀମା କି?
ସୀମା, ହଁ, ସୀମାନି।
ଆମ ଝିଅ ଜାଣିନୁ?
ହଁ।
ତୁମରି ଆଶିଷ।
ଚାଲୁ ଚାଲୁ।
ଆମେ ଆସି ପହଞ୍ଚିଗଲୁ ହନୁମତ ପାଟଣାରେ ଥିବା ହନୁମାନଙ୍କ ମନ୍ଦିର। ବଢ଼ିଆ ସେ ଦର୍ଶନ କରିନେଲୁ।
ଅନୁ, ନଉନୁ ଟିକେ ଅନୁ, ଜାଗା ନାହିଁ ଟିକେ ଏଇଠି।
ବ୍ରେକଫାଷ୍ଟରେ ଟିକେ ମଟର ତରକାରୀ ଆଉ ଚକୁଳି ବନେଇ ଦେଇଥିଲି, ସମସ୍ତେ ଆମେ ଖାଇଦେଲୁ। ବଢ଼ିଆ ହେଇଥିଲା ମଟର ତରକାରୀଟା ଆଉ ଚକୁଳି ପିଠା ବି। ଜେନେରାଲି ପଣା ସଂକ୍ରାନ୍ତିରେ ଭିନ୍ନ ଭିନ୍ନ ଜାଗାରେ ଝାମ ଚାଲନ୍ତି। ଆମେ ଏଇଟା ଝାମୁ କହୁ, ଝାମୁ ଯାତ୍ରା। ଆଉ ଆପଣଙ୍କ ଏରିଆରେ କ'ଣ ସବୁ କୁହନ୍ତି, ସେଇଟା କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଆମର ଭଗବତୀ ଠାକୁରାଣୀଙ୍କର ଜାଗାରେ ଝାମୁ ଚଲା ହେଉଥିଲା, ସେଠିକି ମୁଁ ଯାଇଥିଲି ଦେଖିବା ପାଇଁ। ଆପଣ ଯାଆନ୍ତି ନା ଦେଖିବା ପାଇଁ, ମୋତେ କମେଣ୍ଟ କରି ଜଣେଇବେ। ଏବେ ଆପଣ ଦେଖନ୍ତୁ, ଯେତିକି ମୋ ଦ୍ୱାରା ହେଇପାରିଲା ଭିଡ଼ିଓ, ମୁଁ ସେତିକି ହିଁ ବନେଇଛି, ଦେଖନ୍ତୁ ଆଉ।
କହିଲ କହିଲ।
ଯେଉଁମାନଙ୍କର ମାନସିକ ଅଛି, ସେମାନେ ଖଣ୍ଡା ପାଖକୁ ଆସନ୍ତୁ, ସେମାନେ ଖଣ୍ଡା ପାଖକୁ ଆସନ୍ତୁ, ଖଣ୍ଡା ପାଖରେ ଆସନ୍ତୁ। ଯେଉଁମାନଙ୍କର ମାନସିକ ଅଛି, ସେମାନେ ଖଣ୍ଡା ପାଖକୁ ସମସ୍ତେ ଆସନ୍ତୁ। ଆମର ଧନୁ ସରିଗଲେ ଏବେ ମାନସିକ ପୂଜା ଚାଲିଛି, ମାନସିକ ଚାଲିଛି। ଧନୁ ସରିଗଲେ ଏବେ ମାନସିକ ହରି। ମାନସିକ ଧୀରେ ଧୀରେ ସମସ୍ତେ ମାନସିକ ପୂଜା ହବ। ମାନସିକ ଧୀରେ ଧୀରେ ଯାଅ। ଯେଉଁମାନେ ମାନସିକ ଖଣ୍ଡା ପାଖକୁ ଯାଆନ୍ତୁ। ଧୀରେ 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 ଆମର ଧନୁ ସରିଛି, ଯେଉଁମାନେ ମାନସିକ ଅଛି ଖଣ୍ଡା ପାଖକୁ ଯାଆନ୍ତୁ। ଯେଉଁମାନେ ମାନସିକ ଅଛନ୍ତି, ସେମାନେ ଯାଇକି ଖଣ୍ଡା
ଆଜି ଆମର ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚ ବନିଥିଲା ଅରୁଆ ଭାତ, ବାଇଗଣ ଭଜା, ନଡ଼ିଆ ଚଟଣି, ଭେଣ୍ଡି ଆଳୁର ଝୋଳ, ତାପରେ ଆମ୍ବର ଖଟା, ଯେଉଁଟାକି ଆମ ଗଛ ଆମ୍ବ, ତାପରେ ଡାଲମା ଆଉ ମିଠା ଦହି, ମାନେ ଦହିରେ ଆମେ ଟିକେ ଚିନି ପକାଇ ଖାଉ। ବଢ଼ିଆ ସେ ଖାଇନେଲୁ। ତାପରେ ଟିକେ ଭାବିଲୁ ରେଷ୍ଟ କରିନେବୁ, ରେଷ୍ଟ ବି କରିନେଲୁ। ଇଭିନିଂରେ ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ମୁଁ କହିଲି ଇଭିନିଂରେ ଟିକେ ପଣା ବନେଇବା। ସିମ୍ପଲି ପଣା, ବେଲ ଆଉ ଚିନି, ନଡ଼ିଆ ଆଉ ଗୋଲମରିଚ, ବାସ୍ ଏତିକିରେ ବେଲ ପଣା ବନେଇଦେଲୁ। ଇଭିନିଂରେ ସମସ୍ତେ ବି ଟିକେ ଟିକେ ପିଇଦେଲୁ। ତାପରେ ସରିଲା ପରେ ଭାଇ ବି ଆଣିଥିଲା ଆଇସ୍କ୍ରିମ୍, ଯେଉଁଟାକି ଥିଲା ଟୁଟି ଫୁଟିର, ସେଇଟା ବି ବଢ଼ିଆ ସେ ଖାଇଦେଲୁ। ତାପରେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।